ଘରେ ଲାଗିଲା ନିଆଁ, ଚାଲିଗଲା ସ୍ୱାମୀ ସ୍ତ୍ରୀଙ୍କ ସହ ଦୁଇ ପିଲାଙ୍କ ଜୀବନ। ଏଭଳି ଘଟଣା ଘଟିଛି ମଧ୍ୟପ୍ରଦେଶ ଦେବାସ ଜିଲ୍ଲାରେ ଥିବା ନୟାପୁର ଅଞ୍ଚଳରେ। ନିଆଁରେ ଦଗ୍ଧ ହୋଇଯାଇଛନ୍ତି ପରିବାରର ଚାରିଜଣ। ମୃତକଙ୍କ ମଧ୍ୟରେ ସ୍ୱାମୀ, ସ୍ତ୍ରୀ ଓ ଦୁଇ ପିଲା ଥିବା ଜଣାପଡ଼ିଛି। ଯେଉଁ ଘରେ ଅଗ୍ନିକାଣ୍ଡ ଘଟିଛି, ତାର ତଳ ମହଲାରେ ଏକ କ୍ଷୀର ଫ୍ୟାକ୍ଟ୍ରି ଥିଲା। ପ୍ରଥମେ ଏହି କ୍ଷୀର ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିଲା। ପରେ ଏହି ନିଆଁ ପୁରା ବିଲ୍ଡିଂକୁ ବ୍ୟାପି ଯାଇଥିଲା। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ଦ୍ୱିତୀୟ ମହଲାରେ ରହୁଥିବା ସ୍ୱାମୀ, ସ୍ତ୍ରୀ ଓ ଦୁଇ ପିଲାଙ୍କ ଜୀବନ କିନ୍ତୁ ପୂର୍ବରୁ ଚାଲିଯାଇଥିଲା। ତେବେ ମୃତକଙ୍କ ନାଁ ହେଉଛି ଦିନେଶ, ତାଙ୍କ ସ୍ତ୍ରୀ ଗାୟତ୍ରୀ ଓ ଝିଅ ଇସିକା ଓ ପୁଅ ଚିରାଗ। ଦିନେଶ ପେଶାରେ ଜଣେ କାର୍ପେଣ୍ଟର ଥିବାବେଳେ ଅନ୍ୟ ସମୟରେ ଘରର ତଳ ମହଲାରେ କ୍ଷୀର ଫ୍ୟାକ୍ଟ୍ରି ଚଳାଉଥିଲେ। ତେବେ କେଉଁ କାରଣରୁ ତାଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିଲା, ସେ ନେଇ କିଛି ସୂଚନା ବି ମିଳିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ।
ये यहाँ पर नयापुरा में आर्यन मिल्क पार्लर है। इसमें अंदर आग लगी थी, जिसमें कि ऊपर एक परिवार रहता था, जिसमें दो बच्चे और उनके माता पिता थे और नीचे आग लगने के कारण ऊपर भी चूँकि धुआं गया और उनकी चारों की उसमें डेथ हो गई।
मैडम, मालूम पड़ा किस कारण से आग लगी थी? कुछ जानकारी लग रही है?
अब वो अभी तो लग रहा है नीचे जो मिल्क पार्लर है, उसमें जो शॉर्ट सर्किट वगैरह जो भी हुआ होगा। अभी तो प्राइमा फेसी यही लग रहा है। अभी एफएसएल टीम आएगी, वो भी जांच कर रहे हैं, जांच और की जा रही है।
ତେବେ ପୋଲିସର କହିବା ଅନୁଯାୟୀ, ଯେଉଁ ଘରେ ନିଆଁ ଲାଗିଛି ତାହା ମଦନ ସୋଲାଙ୍କିର ବୋଲି ଜଣାପଡ଼ିଛି। ଆଜି ଭୋରୁ ଏହି ଘଟଣା ଘଟିଥିବା ବେଳେ ମୃତକଙ୍କୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପ୍ରାରମ୍ଭିକ ଯାଞ୍ଚ ଅନୁଯାୟୀ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।